ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ଗରିବ ପରିବାର ଉପରେ ଦାଉ ସାଧୁଛି ରୋଗ ଯନ୍ତ୍ରଣା, କର୍କଟ ରୋଗରେ ପୀଡିତ ଝିଅ। ସତରେ ଦୈବ କଣ ଏତେ ନିଷ୍ଠୁର? ବୋଝ ଉପରେ ନଳିତା ବିଡ଼ା ଭଳି ଗରିବଙ୍କୁ ଦୁଃଖ ପରେ ଦୁଃଖ ଦେଇ ଚାଲିଛି ଭଗବାନ। ଖାଇବା ପାଇଁ ମୁଠେ ଦାନା ସଂଗ୍ରହ କରିବା ଯାହା ପକ୍ଷେ କଷ୍ଟସାଧ୍ୟ ହୋଇପଡୁଛି, ସେଇଠି ପୁଣି ରୋଗ ଯନ୍ତ୍ରଣା। ପେଟ ଚାଖଣ୍ଡକ ପାଇଁ ବଧିର ମା'ଟେ ଖୁବ୍ ସଂଘର୍ଷ କରୁଛି। ପର ଘରେ କଂସା ବାସନ ମାଜି ଘର ଚଳାଉଛି। ସେପଟେ କର୍କଟ ରୋଗରେ ପୀଡିତ ଝିଅ ଯନ୍ତ୍ରଣା ପାଉଛି। ରହିବା ପାଇଁ ଘରଟିଏ ଅଛି, ହେଲେ ସେ ଘରର ଅବସ୍ଥା କିଭଳି ରହିଛି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର 7 ନମ୍ବର ୱାର୍ଡ କୁସୁମଗୁଡ଼ା ସାହିରେ। ସେଠି ଦେଖିବାକୁ ପାଇଥିଲୁ ଏଭଳି ଏକ ଗରିବ ପରିବାର, ଯେଉଁଠି ଦୁଇ ଓଳି ମୁଠେ ଖାଇବା ପାଇଁ ସଂଘର୍ଷ କରୁଛି ଜଣେ ବଧିର ମା। କୁଲି କାମ କଲେ ପେଟକୁ ଦାନା ଯାଉଛି, ନଚେତ୍ ଭୋକ ଉପାସରେ ଦିନ କାଟିବାକୁ ପଡ଼ିଥାଏ। କୁସୁମଗୁଡ଼ା ସାହିରେ ବସବାସ କରନ୍ତି ସମ୍ବାରୀ ହରିଜନ, ବୟସ 20 ବର୍ଷ, ପିତା ମନବଦ ହରିଜନ। ଗତ 3 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ ବାପା। ଏବେ ସମ୍ବାରୀଙ୍କ ପରିବାର କହିଲେ ବଧିର ମା, ଛୋଟ ଛୋଟ 3 ଭାଇ ସମେତ ସେ ନିଜେ, ମୋଟ 5 ଜଣଙ୍କୁ ନେଇ ଏହି ପରିବାର। ମା ଲୋକଙ୍କ ଘରେ ବାସନକୁସନ ମାଜି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ବାପାଙ୍କ ମୃତ୍ୟୁର ଠିକ୍ 10 ଦିନ ପରେ ସମ୍ବାରୀଙ୍କ ଶରୀର ଅସୁସ୍ଥ ହେବାକୁ ଲାଗିଲା। ହାତ ଗୋଡ଼ ଧୀରେ ଧୀରେ ଦୁର୍ବଳ ଲାଗିବାରୁ ମେଡିକାଲ ଯିବାରୁ ଜଣା ପଡ଼ିଲା ଯେ ତାଙ୍କୁ ବୋନ୍ କ୍ୟାନ୍ସର ହୋଇଛି।
ରିଙ୍କି ହରିଜନ।
ତମର କ'ଣ ଅସୁବିଧା ହେଇଛି?
ମୋର ହାତ ଗୋଡ଼ ବଥାରେ ଉଠି ପାରୁନାହିଁ, ବସି ପାରୁନାହିଁ, ଚାଲି ବି ପାରୁନାହିଁ ଭଲସେ। ଔଷଧ ଖାଇଲେ ଏକା ଚାଲୁଛି, ନହେଲେ ଚାଲି ପାରୁନାହିଁ। କ୍ୟାନ୍ସର, ଗୋଡ଼ କ୍ୟାନ୍ସର ହେଇଛି ବୋଲି ଚାଲି ପାରୁନାହିଁ।
ତମର କିଛି ସାହାଯ୍ୟ ମାଗିବା ପାଇଁ କିଛି କହିଥିଲ କି ପ୍ରଶାସନକୁ?
ନାଇଁ, କିଛି କହିନୁ। ଆମର ଟିକେ ଘର ଟିକେ ଛୋଟିଆ ଅଛି, ଆର୍ ଟିକେ ଆମର ମା କୁଲି କରି ଆଣିଲେ ବୋଲେ ଖାଉଛୁ, ନହେଲେ ନାଇଁ। ଆମେ ଘର ଦୁଆର ଟିକେ ଛୋଟ ଅଛି ଯେ ଆମେ ରହିପାରୁନୁ କିଛି ନୁ। ବର୍ଷା ଆଇଲେ ପାଣି ଗଳୁଛି ଘର। ଟିକେ ଜରି ଆଣିକିନା ଢାପିଛୁ ଯେ ହେଲେ ବି ହଉନାହିଁ। ସେଟା ବି ଟିକେ ଘର ଦ୍ୱାର ପାଇଁ ଟିକେ ସରକାର ତରଫରୁ କିଛି ସାହାଯ୍ୟ ଆଇଲେ ଆମେ ଟିକେ ଭଲ ହେଇଥାନ୍ତା।
ରାସନ କାର୍ଡ଼ ଅଛି?
ହଁ, ଅଛି।
କେତେ କିଲୋ ଚାଉଳ ପାଉଛ?
20 କିଲୋ ଚାଉଳ ପାଉଛୁ।
ହେଲେ ସେ ନିହାତି ଗରିବ, ତେଣୁ ଆର୍ଥିକ ଅଭାବରୁ ଚିକିତ୍ସା ଠିକ୍ ଭାବେ ହୋଇପାରୁନାହିଁ। ସାହି ବାସିନ୍ଦା ସମ୍ବାରୀଙ୍କ ଚିକିତ୍ସା ନିମନ୍ତେ ଚାନ୍ଦା ଆଦାୟ କରି କିଛି ଟଙ୍କା ଦେଇଥିଲେ, କିନ୍ତୁ ସେତିକିରେ କ'ଣ ରୋଗ ଦୂର ହୋଇପାରିବ? ତାହା ପୁଣି ବୋନ୍ କ୍ୟାନ୍ସର।
କ'ଣ?
ବୈଦି।
ତମ ଝିଅର କ'ଣ ଲାଗିବ?
ସାଙ୍ଗ, କ୍ଲାସମେଟ୍।
କ'ଣ ହେଇଛି ତାଙ୍କର?
ତାଙ୍କର ଟିକେ କ୍ୟାନ୍ସର ଟାଇପ୍ର ହେଇଛି। ତାଙ୍କେ କ'ଣ ଆମ ସାଙ୍ଗରେ ହିଁ ପଢ଼ୁଥିଲୁ, ଫିର୍ ନା ତାଙ୍କୁ ଏମିତି ଅବସ୍ଥା ହେଲା, ତାଙ୍କର କ୍ୟାନ୍ସର ଟାଇପ୍ର ହେଇଛି। ତ ସେଇଟା ପାଇଁ ଆମେ ସାହାଯ୍ୟ ମାଗୁଛୁ।
କାହାକୁ କିଛି କହିଥିଲ କି? ସହଯୋଗ ପାଇଁ କହିଛ କିଛି?
ହଁ, ସାହି ଲୋକକୁ କହିଥିଲୁ। ସାହି ଲୋକ ଚାନ୍ଦା କଲେ ଆଉ ଆମେ ସମସ୍ତଙ୍କୁ ଦେଖେଇକି ସାଇ ମେଡ଼ିକାଲରେ ଦେଖେଇଥିଲୁ। ଆଉ ଔଷଧ ଦେଉଛନ୍ତି, ସେଇଆ ଖାଉଛନ୍ତି, ଫିର୍ ବି କମୁଛି ତାଙ୍କର ଟିକେ ଟିକେ ଆହୁରି।
ପ୍ରଶାସନକୁ କିଛି କହିଥିଲ କିଛି ପ୍ରଶାସନକୁ?
ନା, କହିନୁ ସାର୍।
ସରକାରଙ୍କ ଦ୍ୱାରା ସମ୍ବାରୀଙ୍କ ପରିବାରକୁ କେବଳ 20 କିଲୋ ଚାଉଳ ବ୍ୟତୀତ ଅନ୍ୟ କୌଣସି ସହାୟତା ମିଳିପାରିନି। ତାଙ୍କର ଗୋଟିଏ ବଖରା ଘର ରହିଥିବା ବେଳେ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି ଜମି ଯାଉଛି। ଏସବୁ ଦେଖିବା ପରେ ଆମ ଚ୍ୟାନେଲର state head mister Jitendra Kumar Das Umerkote ତହସିଲଦାର ହିମାଞ୍ଚଳ ମାଝୀକୁ ଯୋଗାଯୋଗ କରିବାରୁ ସେ ଘର ଘୋଡ଼ାଇବା ନିମନ୍ତେ ତୁରନ୍ତ ଏକ ଝିଲି ପ୍ରଦାନ କରିଥିଲେ। ସରକାରଙ୍କ ଦ୍ୱାରା ଏକ ଆବାସ ଘର ଏବଂ ସମ୍ବାରୀଙ୍କ ଚିକିତ୍ସା ନିମନ୍ତେ କିଛି ସହାୟତା ମିଳିଲେ ସେ ଉପକୃତ ହୋଇଥାନ୍ତେ ବୋଲି ସାହି ବାସିନ୍ଦା ଓ ସମ୍ବାରୀଙ୍କ ମା କହିଛନ୍ତି।
ମୋ ନାଁ ଲକ୍ଷ୍ମୀ।
ସେ ଝିଅର ଅବସ୍ଥା କେବେଠୁ ହେଇଛି ଏମିତି?
ତାର ବାପା ଯୋ ମରିଗଲା ନାଇଁ କି, ମରିଗଲା 4-8 ଦିନ ହେଲାରୁ ସେ ଝିଅ ଟିକେ ଗୋଡ଼ ଆଣ୍ଠୁ ବଥଉଛି ବୋଲି, ଗୋଡ଼ ଆଣ୍ଠୁ ବଥଉ ବଥଉ ସେମିତି ତାର ବାପାର ଦଶାକ୍ରିୟା ସରିଲା। ଦଶାକ୍ରିୟା ସରିଲାରୁ ସେ ଝିଅ ସେମିତି ଷ୍ଟାର୍ଟ ହେଲା ଯେ ଏବେ ପାଖାପାଖି 2 ବର୍ଷ ହେବ ସାର୍। 2 ବର୍ଷ ହେଲାରୁ ସେ ଝିଅ ଉଠି ପାରୁନାହିଁ, ବସି ପାରୁନାହିଁ, କିଛି ନାହିଁ। ଗାଁ ବାଲାକୁ ସେ ଚାନ୍ଦା ମାଗିକିନା କିଏ 50, କିଏ 100, କିଏ 200, କିଏ ତାର ନାଟ ନା ଦେଇକରି ମିଶା ମେଡ଼ିକାଲ ନେଲୁ ସାର୍। ତାରପରେ ନବରଙ୍ଗପୁର ଯାଇକିରି ମିଶା ସେ ରଙ୍ଗମାଟି ଗୁଡ଼ା ବୋଲବେ, ସେଠି ଯାଇକିରି ମିଶା ରକ୍ତ ଲାଗବ ବୋଲାରୁ ରକ୍ତ ମିଶା ଆଣିକିରି ମୋର ଝିଅ ପୁଅ ଝିଅ ଧରିକିରି କେତେଟା ପିଲାକୁ ଧରିକିରି ଗଲା, ରକ୍ତ ଆଣିଲା, 2 ପ୍ୟାକେଟ୍ ଆଣିଲା। 2 ପ୍ୟାକେଟ୍ ଆଣିକିରି DNK ମେଡ଼ିକାଲରେ ନେଇକିରି ତାକୁ ଜଏନ୍ କଲା। ଜଏନ୍ କରି କରି ସେଠି ମିଶା କେତେ ଦିନ ରଖିଲା। ତାକୁ ଜଗବା ପାଇଁ ମିଶା ଗୋଟେ ଲୋକ ଥିଲେ, ସେଠି ଜଗଲେ। ଜଗିକିନା ତାର ମା ବି ଥିଲା, ତାର ମା ବି ରହିଲା ଗୋଟେ 4-8 ଦିନ ସେଠି। ମେଡ଼ିସିନ କେତେ ଖାଇଲେ, ମେଡ଼ିସିନ ଖାଇଲାରୁ ମିଶା ତା ସିଏ ଭଲ ହେଲା ନାହିଁ। ତାର ପଛେ ତାର ମା ଧରି ଆଇଲା, ମୋର 3ଟା ପିଲା ଅଛନ୍ତି, କେମିତି ଖାଇବେ, କେମିତି ଯିବେ, କେମିତି ରହିବେ ବୋଲି ତାଙ୍କର କାକୁତିରେ ସେ ଝିଅକୁ ଧରି ଆଇଲା। ଝିଅକୁ ଧରି ଆଇଲାରୁ ପଇସା ପତ୍ର ଆରି କେମିତି କରିବି, କେମିତି ନାହିଁ ବୋଲି ସେ କାନ୍ଦା ବୋବା ହେଇକିରି ସାହି ସାରା ଲୋକକୁ ଚାନ୍ଦା କଲା। ଚାନ୍ଦା କଲାରୁ ସମସ୍ତେ କିଏ 100, କିଏ 50, କିଏ 200 ସେମିତି ଦେଲାରୁ ସେଟା ମିଶା ସେ ଆମର ଡଙ୍ଗରି ସାହିରେ ଗୋଟେ ମେଡ଼ିକାଲ ଅଛି, କି ନା ହେଲେ ସେ ନାଁ କହିପାରିବି ନାହିଁ, ସାଇ ମେଡ଼ିକାଲ ବୋଲିକରି ସେଠି ବି।
ଆଙ୍କର ଚଳିବାଟା କେମିତି? ଆଙ୍କର ଚଳିବାଟା କେମିତି?
ଆଙ୍କର ଚଳିବାଟା ସାର୍, ତାଙ୍କର ସେ ଲାକର ଘର କାମ ଧାମ କରି କରି ଏକା ସେମିତି ଖାଉଛନ୍ତି। ଆହୁରି ସେ ତାଙ୍କର ମାଆଙ୍କୁ ସେ ଲକଡାଉନ୍ ସଟଡାଉନ୍ ହେଲାରୁ ପୁଡ଼ିଆ ଭାତ ମାନେ ଆଣିକିରି ଦେଉଛନ୍ତି। 2 ପ୍ୟାକେଟ୍ 3 ପ୍ୟାକେଟ୍ ଆଣିଦେଲେ ବୋଲେ ତାଙ୍କେ 4 ଜଣ 5 ଜଣ ଖାଉଛନ୍ତି। ଆହୁରି ଟିକେ କଷ୍ଟ ପଡ଼ିକିରି ଖାଉଛି ଆଜ୍ଞା।
ମୋ ନାଁ ମଙ୍ଗଳଦେଇ ହରିଜନ ଭାଇନା।
ଆଉ ତମର ଝିଅର କାଇଁ ଅସୁବିଧା ହେଲା?
ଝିଅ ନା ଝିଅ ନାଇଁ ପାଠ ପଢ଼ିଥିଲା, ଆରି ସେ ବାଟଲେ ସେ ଭୁବନେଶ୍ୱର ବାଟ ପଢ଼ିବାକୁ ଯାଇଥିଲା। ଆରି ସେ ଚାଲି ପାରୁନାହିଁ, ବସି ପାରୁନାହିଁ। ସେ ସାଇ ପଡ଼ିଶାର ଲୋକ ଚାନ୍ଦା ଉଗାଇକିନା ଦେଲେ, ଔଷଧପତ୍ର ମାସ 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 କରୁଛି। ସେ ଝିଅ ଉଠି ପାରୁନାହିଁ। ତାର ବାବା ମରିଗଲାକୁ ସେମିତି ହେଇଗଲା।
କେତେ ଦିନ ହେଲା ଝିଅକେ?
ତାର ବାବା 10 ତାରିଖ ମରିଲାକୁ ଝିଅ ନାଇଁ କି କାଲି ପରଦିନ ଏମିତି ହେଇଗଲା ଅବସ୍ଥା।
କେତେ ବରଷ ହେଲା ଝିଅକୁ ଅସୁବିଧା ହେଲା?
ସେ ତାକୁ ସେ ଯେ କେତେ
କେତେ ବରଷ ହେଲା ଝିଅ?
2 ବର୍ଷ, 2 ବର୍ଷ ନାହିଁ, 3 ବର୍ଷ ଚାଲିଲା।
ହେଲେ ତମେ ସରକାରକୁ କିଛି କହିଥିଲ କି?
ହଇ ହଇ ହଇ।
କଣ
ସରକାରକୁ କିଛି କହିଥିଲ କି ବୋଲବାଛି?
ନାଇଁ, କହି ନାହିଁ।
କାଟା?
ସରକାର କେ କିଛି ମାଗବି ଯେ ମହାପ୍ରଭୁ ମୋର ଟୋକିକେ ଯତ୍ନ ଦିଆସ ବୋଲି ବୋଲ।
ଝିଅକୁ ସେ ଯତ୍ନାଇବା ପାଇଁ ଆଗାମୀ ଇଏ ଚେଷ୍ଟା କରୁଛି। ସେଟା ପାଇଁ ଆଗାମୀ ପାରିବି ନାହିଁ ବୋଲି କରି କାହାକୁ ମାଗବି କାହାକୁ ନାହିଁ ବୋଲି ଆଉ ସାହାଯ୍ୟ ହେଇକିନା ଆମର ଆଡ଼େ ପିଲାମାନେ ଗଲେ, ମୋର ସାଙ୍ଗ ହେଇକିନା ମୋତେ ଗଲେ। ଆରେ କିଏ 5000, କିଏ 2000, କିଏ 3000, କିଏ 4000 ଦେଲେକୁ ଏବେ ଟିକେ ଟିକେ ଚାଲିବାକୁ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.